Hello everyone, Jay Jagannath. Welcome to my channel Happy Hub of Swagatika. So ଯେହେତୁ ପାପା ମମି ଆସିଥିଲେ, ମୁଁ ଭାବିଲି କି କୁଆଡ଼େ ଯାଇକି ବୁଲିକି ଆସିବୁ, କାହିଁକିନା ଯେହେତୁ ଘର ସିଫ୍ଟିଂରେ ଲାଗିଯାଇଥିଲୁ ଆଉ ଆମକୁ ବିଲକୁଲ ବି ଟାଇମ୍ ନଥିଲା କୁଆଡ଼େ ଯିବା ପାଇଁ। ପାପା ମମି ବାଙ୍ଗାଲୋର ଆସିବା ପରେ ଆମେ ନେକ୍ସଟ ଡେ ହିଁ ଘର ସିଫ୍ଟ କରିଦେଇଥିଲୁ। ଆଉ ତାପରେ ନୂଆ ଘରକୁ ଗଲା ପରେ ସେଇଠି ଅନପ୍ୟାକିଂ ଆଉ ଘର ସେଟ୍ କରିବାରେ ଏତେ ଆମେ ବ୍ୟସ୍ତ ହୋଇଯାଇଥିଲୁ କି ଆମେ କୁଆଡ଼େ ବି ଯାଇପାରିଲୁନି। ପାପା ମମି ଆଗରୁ ଯେତେବେଳେ ଆସିଥିଲେ, ମୁଁ ପ୍ରାୟତଃ ସବୁ ଜାଗା ବୁଲେଇ ଦେଇଛି। ଏଇଥର ତ ବିଲକୁଲ ଟାଇମ୍ ନଥିଲା, ସୋ ମୁଁ ଭାବିଲି କୁଆଡ଼େ ଗୋଟେ ଜାଗା ଯାଇକି ଆସିବୁ ବୋଲି। ସୋ ଆମେ ସକାଳୁ ସକାଳୁ ପ୍ରାୟ 5ଟା 6ଟା ବେଳୁ ରେଡ଼ି ହେବା ଷ୍ଟାର୍ଟ କଲୁ। କାଇରକୁ ଟିକେ ଲେଟ୍ରେ ଉଠା ହେଲା ଆଉ ତାପରେ ପ୍ରାୟ 6:30 7ଟା ବେଳେ ଆମେ ବାହାରି ଯାଇଥିଲୁ। ଏଇଠି ଲେପାକ୍ଷୀଟା ଆମର ନୂଆ ଘରୁ 152 କିଲୋମିଟର୍ସ ଥିଲା। ଏଇଟା ଗୋଟେ ଥିମ୍ ପାର୍କ ଜଟାୟୁ ଉପରେ। ଆନ୍ଧ୍ରପ୍ରଦେଶର ଶ୍ରୀ ସତ୍ୟସାଇ ଡିଷ୍ଟ୍ରିକ୍ଟରେ ଅଛି ଏଇ ଲେପାକ୍ଷୀ ଭିଲେଜ। ସମସ୍ତେ ତ ରାମାୟଣ କଥା ଜାଣିଥିବେ। ସୋ ଯେତେବେଳେ ଜଟାୟୁ ଏମିତି ପଡ଼ିକି ଥିଲେ ଆଉ ରାମ ଯେତେବେଳେ ଆସିଥିଲେ, ସିଏ କହିଥିଲେ ଲେ ପକ୍ଷୀ, ମାନେ ତେଲୁଗୁରେ ବୋଧେ ଏଇଟା କି ଲେ ପକ୍ଷୀ ମାନେ ତୁ ଉଠ ପକ୍ଷୀ। ସୋ ସେଇଥିପାଇଁ କି ୟାର ନାଁ ହେଇଯାଇଛି ଲେପାକ୍ଷୀ। ଆମକୁ 4 ଘଣ୍ଟାରୁ 4.5 ଘଣ୍ଟା ଲାଗିଯାଇଥିଲା ପହଞ୍ଚିବା ପାଇଁକି, କାହିଁକିନା ଆମେ ରାସ୍ତାରେ ଥରେ ଦୁଇଥର ଏମିତି ବ୍ରେକ୍ ନେଇଥିଲୁ। କୁକିକୁ ବି ବାହାରକୁ ନେବାର ଥିଲା ଆଉ କାଇରା ବି ଟିକେ ଟିକେ ଦରକାର ଥିଲା ତାକୁ ବି ବ୍ରେକ୍, ସେଇଥିପାଇଁ। ଏଇଠି ଆପଣମାନେ ଦେଖିପାରୁଥିବେ, ସିଏ ଅଜା ଆଈଙ୍କ ସହିତ ପୁରା ମସ୍ତି କରୁଛି। ସେଦିନ ୱେଦର ବହୁତ ହି ବଢ଼ିଆ ଥିଲା, ପୁରା ବର୍ଷା ପାଗ ହେଇଥିଲା। ସେଇଥିପାଇଁ କି ଆମେ ସମସ୍ତେ ପୁରା ରାସ୍ତା ଏନ୍ଜୟ କରି କରିକିନା ଯାଉଥିଲୁ। ଯେହେତୁ ଆମକୁ ପୁରୁଣା ଘର କ୍ରସ୍ କରିକି ଯିବାର ଥିଲା, ସୋ ଆମେ ସେଇ ପୁରୁଣା ଘର ପାଖରେ ଅୟୋଧ୍ୟା କ୍ୟାଫେରେ ଆମେ ଆମ ବ୍ରେକଫାଷ୍ଟ କରିନେଇଥିଲୁ ସମସ୍ତେ ଆଉ ତାପରେ ବାହାରି ଯାଇଥିଲୁ।
Hello everyone, Jai Jagannath. Welcome to my channel Happy Hub of Swagatika. So ଆଜି ପୁଣି ଆସିଯାଇଛି ସଣ୍ଡେ ଆଉ ପାପା ମମି ଯେହେତୁ ଆସିଛନ୍ତି, ସୋ ଆମେ ଭାବିଲୁ କୁଆଡ଼େ ଗୋଟେ ଯାଇକି ଆସିବୁ। ସୋ ଏବେ ଆମେ ବାହାରିଛୁ ଲେପାକ୍ଷୀ ଯିବା ପାଇଁ, ଯେଉଁଟାକି ବାଙ୍ଗାଲୋରଠୁ କେତେ କିଲୋମିଟର ଦୂର? 130 କିଲୋମିଟର୍ସ ଦୂର। ସୋ ବ୍ରେକଫାଷ୍ଟ ବଗେରା ଆମେ ରାସ୍ତାରେ ରହିକି କରିଦେଲୁ ଆଉ ଏବେ ଆମର ଲୁ ବ୍ରେକ୍ ହେଇଛି। କୁକି ବସିଛି ପଛରେ। ସୋ ବାସ୍, ମୁଁ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି।
ରାସ୍ତାରେ ଆମକୁ ଗୋଟେ ବହୁତ ବଢ଼ିଆ ସ୍ପଟ୍ ଦେଖାଗଲା। ମୋର୍ ଦ୍ୟାନ୍ 10 କାର୍ ସେଇଠି ପାର୍କ ହେଇଥିଲା। ଖାଲି ଏଇଠି ସବୁ ଯାଇକି ଫଟୋ ବଗେରା ନେଉଥିଲେ। ଗୋଟେ ଫଟୋଗ୍ରାଫି ପଏଣ୍ଟ ଏଇଟା ଆଉ ୱର୍ଥ ଇଟ୍ ଥିଲା ଆମେମାନେ ବି ଯିବାର, କାହିଁକିନା ବହୁତ ହି ବଢ଼ିଆ ଥିଲା ସ୍ପଟ୍। ଏତେ ବଢ଼ିଆ ପୁରା ନ୍ୟାଚୁରାଲ୍ ସିନିକ୍ ଭ୍ୟୁ ଦେଖିକି ପୁରା ଖୁସି ହେଇଗଲୁ ସମସ୍ତେ। କାୟରା ସବୁଠୁ ଅଧିକା ଖୁସି ପାଣି ଦେଖିକି। ସିଏ ପୁରା ଯିବାକୁ ପୁରା କାନ୍ଦୁଥିଲା କି ମୋତେ ଛାଡ଼ିଦିଅ, ମୁଁ ଭିତରେ ଖେଳିବି। ଆଉ ତା ସହିତ କୁକି ବି, କୁକି ତ ଅଲମୋଷ୍ଟ ପଳେଇ ହିଁ ଥିଲା ଭିତରକୁ, ତାକୁ ଟାଣିକି ଅଣା ହେଇଛି, କାହିଁକିନା ଗାଡ଼ିରେ ଏବେ ଯେହେତୁ ପାପା ମମି ବି ପଛରେ ବସିଛନ୍ତି, ସୋ ସେ ପୁରା ସମସ୍ତଙ୍କୁ ଓଦା କରିଦେଇଥାନ୍ତା। ସେ ସବୁବେଳେ ପଛରେ ଏକା ହିଁ ବସିକି ଯାଏ, ସୋ ଚଳି ଯାଉଥିଲା ଆଗରୁ ଓଦା ହେଲେ, କିନ୍ତୁ ଏବେ ସେଇଟା ତା ପାଇଁ ହେଇପାରିଲାନି, ସୋ ତାର ମନ ଦୁଃଖ। ଖାଲି ସେଇଠି ଦୂରରୁ ବସିକି ପାଣି ଦେଖିବା ପାଇଁ ପଡ଼ିଲା ତାକୁ। ବାକି ସେ ପାଣି ଭିତରେ ଛୋଟ ଛୋଟ ଏମିତି ପାହାଡ଼ ଭଳି ହେଇଥିଲା। ସେଇଠିକୁ ବହୁତ ଲୋକ ଯାଉଥିଲେ ଉଠାଇବା ପାଇଁକି ଫଟୋ, କିନ୍ତୁ ମୋତେ ଡର ଲାଗିଲା, ସୋ ମୁଁ ଗଲିନି। ମୋ ପାପା କିନ୍ତୁ ଜମ୍ପ ମାରି ମାରି ପଳେଇଥିଲେ ସେ ଭିତରକୁ। ମୋର ସବୁ ମେକଅପ୍ର ଜିନିଷ ଗୋଟେ ଟ୍ରଲିରେ ବନ୍ଦ ହେଇକି ଉପରକୁ ଟେକା ହେଇଯାଇଥିଲା, ସୋ ମୁଁ ମୁହଁରେ କିଛି ବି ଲଗେଇନି, ପୁରା ବେର୍ ଫେସ୍। ଇଭେନ୍ ଟିକଲି ବି କାଇରୁ କାଢ଼ିକି ଫୋପାଡ଼ି ଦେଉଥିଲା। ଏଇଟା ହେଉଛି ସେ ଲେକ୍ର ନାଁ। ସୋ।
ବାସ୍, ମଜାମସ୍ତି ଭିତରେ ଆମେ ଏଠି ଆସିକି ପହଞ୍ଚି ଯାଇଥିଲୁ ଲେପାକ୍ସି ଭିଲେଜ୍ ଜଟାୟୁ ଥିମ୍ ପାର୍କରେ। ଆଉ ପହଞ୍ଚିକି ମୁଁ ପ୍ରଥମେ କାଇରୁକୁ ଖୁଏଇ ନେଲି। ତାର କର୍ଡ଼ ରାଇସ୍ ନେଇକି ଯାଇଥିଲି, ତାକୁ ସିଏ ପୁରା ବୁଲି ବୁଲିକି ପାର୍କିଂ ଲଟ୍ରେ ଖାଇନେଲା। ଆଉ ତାର ଯେମିତି ଖାଇବା ସରିଛି, ସେମିତି ବହୁତ ଜୋରସେ ବର୍ଷା ଷ୍ଟାର୍ଟ ହେଇଗଲା। ଆଉ ଆମେ କାର୍ ଭିତରେ ସେମିତି ବସିକି ରହିଲୁ। ଇଭେନ୍ ଦୋ ଆମ ସାମ୍ନାରେ ହିଁ ଅଛି ପାର୍କଟା, କିନ୍ତୁ ଆମେ ଯାଇପାରିଲୁନି, ବସିକି ରହିଲୁ ଗାଡ଼ିରେ।
Round and round.
ସେ ଏଇଟା କଲେ ସେଇଟା ହଉଛି ନା?
ସେଇଟା କାରୁ ଟିଥ୍ କାଇଁ ତୋର? ଏପଟେ ଦେଖିଲେ। ଜଟାୟୁ।
ଜଟାୟୁ।
କହିଲୁ, ତମେ କହିଦିଅ। ଜାଟ।
ବର୍ଷା ଟିକେ କମିବା ପରେ ପାପା, ମମି, ମୁଁ ଆଉ କାଇରୁ ବାହାରି ଯାଇଥିଲୁ ପାର୍କ ଭିତରକୁ। ଏଣ୍ଟ୍ରି ଟିକେଟ୍ ଥିଲା per person ₹10। Entry ticket ନେଇକି ଆମେ ଏଣ୍ଟର କରିଯାଇଥିଲୁ। ହଜବେଣ୍ଡକୁ ଗାଡ଼ିରେ ହିଁ ରହିବାକୁ ପଡ଼ିଲା କୁକି ସହିତ, କାହିଁକିନା ଆଉ ତାକୁ ଏକା ତ ଆମେ ନେଇକି ଛାଡ଼ିକି ଯାଇପାରିନଥାନ୍ତୁ। ହଜବେଣ୍ଡ ଆଗରୁ ସବୁଗୁଡ଼ା ପ୍ଲେସ୍ ବୁଲି ଦେଇଛନ୍ତି ତାଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ଯେତେବେଳେ ମୁଁ ଓଡ଼ିଶାରେ ଥିଲି। ସୋ ସେଇଥିପାଇଁ କି ସିଏ ଆଉ ଆସିଲେନି, ସେ ଗାଡ଼ିରେ ହିଁ ରହିଲେ କୁକି ସହିତ। ଆଉ ଆମେମାନେ ଚାରିଜଣ ଯାଇଥିଲୁ ଉପରକୁ। ପୁରା ପାହାଚ, ପୁରା ରାସ୍ତା କାଇରା ଏମିତି ଚଢ଼ି ଚଢ଼ିକି ନିଜେ ନିଜେ ଯାଇଛି। ଟିକେ ଟାଇମ୍ ମୁଁ ତାକୁ ଉଠଉଥିଲି, ବାକି ପୁରା ସେ ଏମିତି ନିଜେ ନିଜେ ଗଲା ଚଢ଼ି ଚଢ଼ିକି। ଆଉ ତା ପରଦିନ ସେ ଉଠି ପାରିଲାନି ବେଡ଼ରୁ। ସୋ ମେନ୍ ସିଡ଼ିଟା ଯେଉଁଟା, ସେଇଟା ଜଟାୟୁକୁ ଯିବା ପାଇଁ, ସେଟା କ୍ଲୋଜ୍ଡ ଅଛି, ସେଟା ଲକ୍ଡ ଥିଲା। ସୋ ସେ ଭିତରକୁ କେହି ବି ଯାଉନଥିଲେ। ବାକି ତା ସାଇଡ଼୍ରେ ଏମିତି ଥିଲା ସିଡ଼ି, ଯେଉଁଟାକି ଆମକୁ ସେ ପାହାଡ଼ ଉପରେ ନେଇକି ପହଞ୍ଚଉଥିଲା। ସେ ଉପରେ ଗୋଟେ ମନ୍ଦିର ଥିଲା। ସେଠି ତ ପୁରା ଏତେ ଲୋକ ଭିଡ଼ ହେଇକି ଥିଲେ ଯେ ଆମେ ମନ୍ଦିର ଭିତରକୁ ଯାଇନୁ, କିନ୍ତୁ ଗୋଟେ ଛୋଟିଆ ମନ୍ଦିର ସେ ଉପରେ ଥିଲା। ଆଉ ଏଇଟା ହେଉଛି ଭ୍ୟୁ ଲେପାକ୍ସି ଭିଲେଜର, ଯେଉଁଠୁ ବୀରଭଦ୍ର ଟେମ୍ପଲ୍ ବି ଦେଖାଯାଉଥିଲା। ଆଉ ଏଇଟା ମାତା ସୀତାଙ୍କ ପାଦ ଚିହ୍ନ ବନେଇଛନ୍ତି ସେମାନେ। ଆଉ ବାକି ଭ୍ୟୁ ଆପଣ ଦେଖିପାରୁଥିବେ। ତଳେ ଜଣେ ବୟସ୍କ ଲୋକ ଏମିତି ବସିକି ସେଇଠି ସ୍କେଚ୍ ବନଉଥିଲେ। ପର୍ ସ୍କେଚ୍ ₹300। ବହୁତ ବଢ଼ିଆ ହେଇଥିଲା। ତଳେ ଏମିତି ଛୋଟ ମୋଟ ଜିନିଷ ବିକ୍ରି କରୁଥିଲେ, ଯେମିତିକି ଆମର ହ୍ୟାଟ୍ ହେଇଗଲା, ଏମିତି ସନଗ୍ଲାସେସ୍ ହେଇଗଲା, ଜୁସ୍ ବଗେରା କିଛି କିଛି ଜିନିଷ ମିଳୁଥିଲା। ଏଇଠି ଗୋଟେ ଗ୍ରୁପ୍ ଲେଡ଼ି ରିଲ୍ ବନଉଥିଲେ, ଆପଣମାନେ ଦେଖିପାରୁଥିବେ। ଏଇଠି ଗୋଟେ ହ୍ୟାଣ୍ଡିକ୍ରାଫ୍ଟସର ଗୋଟେ ସପ୍ ଥିଲା ପାହାଡ଼ ତଳେ ହିଁ, ସେ ପାର୍କ ଭିତରେ। ଆମେ ସେଇଠିକୁ ପଳେଇଥିଲୁ ଦେଖିବା ପାଇଁ। ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ଥିଲା, କିନ୍ତୁ ଯେହେତୁ ମୋର ନୂଆ ଘରେ ରଖିବା ପାଇଁ କିଛି ବି ସ୍ପେସ୍ ନାହିଁ, ସୋ ମୁଁ କିଛି ବି ଆଣିଲିନି। ଖାଲି କାଇରା ପାଇଁ ଦୁଇଟା ଚୁଡ଼ି ନେଇକି ଆସିଲୁ, କାହିଁକିନା ସିଏ ପୁରା ଚୁଡ଼ି ପାଗଳ। ତାକୁ ବହୁତ ପସନ୍ଦ ଚୁଡ଼ି, ଟିକଲି ବଗେରା। ଯିଏ ବି ଟିକଲି ପିନ୍ଧିଥାଉ, ସେ ସବୁ ଛଡ଼େଇକି ନେଇକି ନିଜେ ପିନ୍ଧି ଦେଉଛି।
ଡ୍ରେସ୍ ନାଲି, ମୁହଁ ନାଲି।
କଣ ନାହିଁ ଏନିଲା ଏଠି ବେବି ଦେଖେ, ବେବି ଦେଖିଲୁ? ବେବି କାଇଁ? ବେବି ଏଠି, ବେବି ଏଠି, ବେବି।
କାଇରୁ ନାଲି, ମାମା ନାଲି, ଦିଦି ଆମର ଗୋଲ୍ଡେନ, ଦିଦି ଗୋଲ୍ଡେନ।
ମମି ଘରୁ ବନେଇକି ଆଣିଦେଇଥିଲା କର୍ଡ଼ ରାଇସ୍, ଲେମନ୍ ରାଇସ୍ ବଗେରା। ଆମେ ସବୁ ଗାଡ଼ିରେ ଲଞ୍ଚ କରିନେଲୁ ଆଉ ତାପରେ ବାହାରିଗଲୁ ବୀରଭଦ୍ର ଟେମ୍ପଲ୍ ଦେଖିବା ପାଇଁକି। କାଇରୁ ଏଠି ଡ୍ରେସ୍ ଚେଞ୍ଜ କରିକି ଲେହେଙ୍ଗା ପିନ୍ଧିଦେଇଛି। ମନ୍ଦିର ଭିତରେ ବି ଆଉ ସେଇ ଥିମ୍ ପାର୍କରେ ଆମେ ବହୁତ ସାରା ଓଡ଼ିଆଙ୍କୁ ଦେଖିଲୁ। ଲେପାକ୍ସି ଥିମ୍ ପାର୍କଠୁ ମନ୍ଦିରଟା ପ୍ରାୟ 1 କିଲୋମିଟର ଭିତରେ ହିଁ ଅଛି। ମନ୍ଦିରର ଆର୍କିଟେକ୍ଚର ଏତେ ବଢ଼ିଆ ହେଇଛି କି ଦେଖିକି ପୁରା ଆତ୍ମଶାନ୍ତି ହେଇଯାଉଛି। ବହୁତ ବଢ଼ିଆ ହେଇଛି ମନ୍ଦିର। ସେ ଭିତରେ ଗଲେ ପୁରା ପଜିଟିଭ୍ ଭାଇବ୍ସ ଆସୁଛି। କୁହନ୍ତି କି ରାଜାଙ୍କ ଟ୍ରେଜରର ଯିଏ ଥିଲେ, ସିଏ ରାଜାଙ୍କୁ ନ ଜଣାଇ ତାଙ୍କ ଅଜାଣତରେ ଏଇ ମନ୍ଦିରକୁ ବନେଇଥିଲେ। ସେଇଥିପାଇଁ ଯେତେବେଳେ ରାଜା ଜାଣିବାକୁ ପାଇଲେ, ସେତେବେଳେ ସିଏ ସାଙ୍ଗେ ସାଙ୍ଗେ ତା'ର କନଷ୍ଟ୍ରକ୍ସନ୍ ବନ୍ଦ କରିଦେଇଥିଲେ। ସେଇଥିପାଇଁ କି ମନ୍ଦିରଟା ଅଧା ଗଢ଼ା ହେଇକି ରହିଯାଇଛି। ଅଧା ଗଢ଼ା ହେଇଥିବା ମନ୍ଦିର ଯଦି ଏତେ ସୁନ୍ଦର, ସେଇଟା ପୁରା ଗଢ଼ା ହେଇଥିଲେ ଆହୁରି କେତେ ସୁନ୍ଦର ହେଇଥାନ୍ତା, ଆପଣମାନେ ଭାବିପାରୁଥିବେ। ମନ୍ଦିର ଭିତରେ ଫଟୋଗ୍ରାଫି ୟା ଭିଡ଼ିଓଗ୍ରାଫି ଆଲାଉଡ଼୍ ନଥିଲା, କିନ୍ତୁ ମୁଁ ଏମିତି ଛୋଟ ଛୋଟ କ୍ଲିପ୍ସ ନେଇଯାଇଛି ତାକି ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବି। ଏଇଠି କାଇରା ପୁରା ଇରିଟେଟେଡ଼୍ ହେଇଯାଇଥିଲା, କାହିଁକିନା ଭିତରେ ବହୁତ ଜୋରସେ ଗରମ ହେଉଥିଲା। ମନ୍ଦିରରେ ଏଣ୍ଟ୍ରି କରୁ କରୁ ରାଇଟ୍ ସାଇଡ଼୍ରେ ଏମିତି ଦୁର୍ଗାଙ୍କ ମନ୍ଦିର ଅଛି, ବୈଷ୍ଣୋଦେବୀ ଭଳି, ଆଉ ସାମ୍ନାରେ ଈଶ୍ୱରଙ୍କ ମନ୍ଦିର ଅଛି। ଦର୍ଶନ ସାରିକି ଆମେ ବାହାରକୁ ଆସିଯାଇଥିଲୁ। ଆଉ ଏଇଠି ବହୁତ ସାରା ଏମିତି ପିଲାର୍ସ ଅଛି, ମୋର୍ ଦେନ୍ 100 ବୋଧେ, ସିଓରଲି ସେଟା କହିପାରୁନି ମୁଁ, କିନ୍ତୁ ଏମିତି ବହୁତ ସାରା ପିଲାର୍ସ ଅଛି। ଆଉ ବାହାରେ ବହୁତ ଥଣ୍ଡା ଲାଗୁଥିଲା ସେଦିନ ପବନ ହେଇକି, ସୋ ଆମେ ବାହାରେ ଏଇଠି ଟିକେ ବସିକି ରେଷ୍ଟ କରୁଥିଲୁ। କେତେ ନିଖୁଣ ଭାବରେ କାରୁକାର୍ଯ୍ୟ ହେଇଛି, ଆପଣମାନେ ଦେଖିପାରୁଥିବେ। ସେତେବେଳର ଯେଉଁ କାମ କରୁଥିଲେ ଯେଉଁମାନେ, ବହୁତ ସୁନ୍ଦର କାମ ସବୁ ବନା ହେଇଛି ଏଠି। ପୁରା ଗୋଟେ ଗୋଟେ ପଥରରେ ପୁରା ଗୋଟେ ଗୋଟେ ମନ୍ଦିର, ଗୋଟେ ଗୋଟେ ପିଲାର ବନିଛି। ଏଇଟାକୁ କୁହନ୍ତି ଝୁଲନ୍ତା ପିଲାର, ଯେଉଁଟାକି ତା ତଳେ ଆପଣ ଏମିତି ଓଢ଼ଣୀ ବା କିଛି ବି ଏମିତି କପଡ଼ା ମାନେ ଗଳେଇକି ବାହାର କରିଦେଲେ ସେଇଟା ଆରାମସେ ବାହାରିଯାଏ। ପତା ନାହିଁ ଏଇଠି କିଛି ମଇଳା ଥିଲା କି କ'ଣ ଥିଲା କି ସେ ଭଲସେ କରିପାରୁନଥିଲେ, ସେଇଟା ବାହାରିଲାନି। ଏଇଟା ଥିଲା ମନ୍ଦିରର ଏକ୍ଜିଟ୍, ତାର ପଛ ପାଖରେ। ବାସ୍, ଏମିତି କିଛି ଥିଲା ଆମର ଜଟାୟୁ ଥିମ୍ ପାର୍କ ବୁଲିବା ଆଉ ବୀରଭଦ୍ର ସ୍ୱାମୀଙ୍କ ଦର୍ଶନ କରିବା। ଏମିତି ସାମ୍ନାସାମ୍ନି ହିଁ ଅଛନ୍ତି ଜଟାୟୁ ଥିମ୍ ପାର୍କ ଆଉ ମନ୍ଦିର। ଆଉ ଏଇଠି ମନ୍ଦିରରୁ 200 ମିଟର୍ସ ଦୂରରେ ଅଛନ୍ତି ଆମର ନନ୍ଦୀ, ଯେଉଁଟାକି ଗୋଟାଏ ପଥରରେ ତିଆରି। ବାକି ଏଇଠି କୁକି ଶୋଇପଡ଼ିଛି ପାପାଙ୍କ ଗୋଡ଼ରେ ଆଉ କାଇରା ବି ଶୋଇଯାଇଛି ଏକ୍ଜଷ୍ଟ ହେଇକି ପୁରା। ଆମେ ରାସ୍ତାରେ ରହିକି ଟର୍ମିନାଲ୍ 3 ପାଖରେ ଏୟାରପୋର୍ଟର ସେଇଠି ଗୋଟେ ରେଷ୍ଟୁରାଣ୍ଟ ଦେଖିଲୁ ଆଉ ସେଇଠି ଆମେ ଆମର ଲଞ୍ଚ କରିନେଲୁ। ପ୍ରାୟ 5ଟା 5:30 ହେଇଯାଇଥିଲା ସେତେବେଳେ, ସବୁ ଆମେ ଖାଇନେଲୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣମାନେ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରିବା ପାଇଁ ଭୁଲିବେନି। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ।